ଓଏମ୍ସି କଲୋନୀର ନୟାହାଟିଂରେ ମର୍ଡର। ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଟୁଙ୍ଗୁରୁ ବାହାଳର ଅଶୋକ ମହାକୁଡ଼ ଗତ 3 ମାସ ହେଲା ଯୋଡ଼ା ଅଞ୍ଚଳରେ ରହି ଭାରିଯାନ ଚଳାଇ ପେଟ ପୋଷୁଥିଲେ। ହାଣ୍ଡିଭଙ୍ଗା ସ୍ଥିତ ନୟାହାଟିଂର ଲୋକମାନେ ସକାଳେ ବାହାରକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅଶୋକଙ୍କ ମୃତଦେହକୁ ଦେଖିଥିଲେ। ପରେ ସ୍ଥାନୀୟ ଲୋକେ ବାମେବାରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେଠାରେ ଶୋକର ଛାୟା ଖେଳିଯାଇଥିଲା।
ମୋ ବାପାକୁ ଖୋଜି।
ଇଏ କ'ଣ ହେଲା ଆଜି? ତାଙ୍କର କ'ଣ ହେଇଥିଲା? ସେ କେଉଁଠି ଗାଡ଼ି ଚଲାଉଥିଲେ? କ'ଣ ହେଲା?
ଆମେ ଜାଣିନି ସେ କୋଉଠିକା ଗାଡ଼ି ଚଲାଉଥିଲେ, ଯୁଡ଼ା ଗାଡ଼ି ବୋଲି ଜାଣିନୁ ଆମେ, କିନ୍ତୁ କୋଉଠିକା ଗାଡ଼ି ସଠିକ୍ କିଛି ଜାଣିନୁ।
ସେ ତମ ପାଖରେ ନଥିଲେ କି?
ନାଇଁ।
ଆଉ?
ଆମ ପାଖରେ ନଥିଲେ ବୋଲି ଆମେ ଜାଣିପାରିଲୁନି।
ତମେ ରହୁଥିଲ କେଉଁଠି?
ଆମେ ଜଗମୋହନପୁରରେ ଏଠିକୁ ଆସିଥିଲୁ, ମାନେ ଯାଉ କୋଉଠି ଗାଡ଼ି ଚଲାଉଛନ୍ ଆଉ ସଠିକ୍ ଜାଣିକିନା ପଇସା ନେଇକିନା ଆସିବା, ରାଉରକେଲାରୁ ଗାଡ଼ି ଆଣିବା।
ନା।
ଆଉ ବଳାଟେ ଲଗେଇଛନ୍, ସେ ବଳା ବି ପିନ୍ଧିଥିଲେ, ତାଙ୍କ ମା ଆଣି ଦେଇଥିଲେ, ଯିଏ ପୁଅ କରିକି।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।